ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ଖୁର୍ମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ଖୁର୍ମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଚାରୋଟି ଅଣ୍ଡା, ପିଆଜ, ରସୁଣ ପରିମାଣ ମୁତାବକ, ଲଙ୍କା ପରିମାଣ ମୁତାବକ, ଅଦା ପରିମାଣ ମୁତାବକ, ଡାଲଚିନି ପରିମାଣ ମୁତାବକ, ଗୁଜୁରାତି ପରିମାଣ ମୁତାବକ, ତେଲ ପରିମାଣ ମୁତାବକ, ଦୁଇଟି ଛୋଟ ଟମାଟୋ, ଲୁଣ ପରିମାଣ ମୁତାବକ, ହଳଦୀ ପରିମାଣ ମୁତାବକ। ପ୍ରସ୍ତୁତି ପ୍ରଣାଳୀ: ଅଣ୍ଡା ସିଝାଇ ଚୋପା ଛଡ଼ାଇ ମଝିରୁ ଚିରି ଦୁଇ ଖଣ୍ଡ କରି ରଖିବେ। ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ରଖିବେ। ଅନ୍ୟ ମସଲାକୁ ଚିକଣ କରି ବାଟିବେ। ତେଲରେ ଏହି ମସଲାକୁ ଟମାଟୋ ଦେଇ ଭଲ ରୂପେ କଷିବେ। ପରେ ଅଣ୍ଡା ଖଣ୍ଡକୁ ପକାଇ ଗୋଳାଇ ଗରମ ମସଲା ଦେଇ ପରିବେଷଣ କରିବେ।